Welcome to Madhusmita Education channel. ଆଶା କରେ ପିଲାମାନେ ଭଲରେ ଥିବ। ମୁଁ ପୂର୍ବରୁ ପରିମାପ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲି। ବର୍ତ୍ତମାନ ପରିମାପରେ ବ୍ୟବହୃତ ମାପନୀ ଗୁଡ଼ିକ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ପରିମାପରେ ବ୍ୟବହୃତ ହେଉଥିବା ମାପନୀ ଗୁଡ଼ିକ ଚାରି ପ୍ରକାରର। ଗୋଟେ ହେଉଛି ନାମିତ ମାପନୀ, କ୍ରମସୂଚକ ମାପନୀ, ଅନ୍ତରାଳ ମାପନୀ, ଅନୁପାତ ମାପନୀ। ଏଇ ଯେଉଁ ମାପନୀ ଗୁଡ଼ିକ କାହାଙ୍କ ମତରେ ବ୍ୟବହୃତ ହୋଇଥିଲା? ଷ୍ଟିଭେନ୍ସଙ୍କ ମତରେ ମାପନୀ ଗୁଡ଼ିକ ଡିଭାଇଡ଼ ହେଇଥିଲା ଚାରି ଭାଗରେ। ମୁଁ ନାମିତ ମାପନୀ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ମାପ ଉପକରଣ ଭାବେ ଏହା ଗ୍ରହଣ କରାଯାଉଥିଲେ ମଧ୍ୟ ଏହା ପରିମାପର ବାସ୍ତବ ଉଦ୍ଦେଶ୍ୟ ସାଧନ କରୁନଥିବାରୁ ଏହାର ନାମକରଣ ନାମିତ ରଖାଯାଇଛି। ଅତି ପ୍ରାଚୀନ କାଳରୁ ଆମେ ଏହି ଉପକରଣଟିକୁ ବ୍ୟବହାର କରିଆସୁଅଛୁ। ଏହା କେବଳ ବ୍ୟକ୍ତି, ବସ୍ତୁ ଓ ସ୍ଥାନମାନଙ୍କୁ ବ୍ୟାପକ ପରିସରରେ ଶ୍ରେଣୀ ବିଭାଗୀକରଣ ବା ଚିହ୍ନଟୀକରଣ କରିବା ପାଇଁ ବ୍ୟବହାର କରାଯାଏ। ଶ୍ରେଣୀ ବିଭାଗୀକରଣ କଲାବେଳେ ସେମାନଙ୍କ ମଧ୍ୟରେ ଥିବା କେତେକ ସାଧାରଣ ଲକ୍ଷଣକୁ ବିଚାର କରି ଆବଶ୍ୟକତା ଅନୁଯାୟୀ ଦୁଇ ବା ତତୋଧିକ ଶ୍ରେଣୀ ଗଠନ କରିବା ସମ୍ଭବ ହୋଇଥାଏ। ଗୋଟିଏ ଲକ୍ଷଣକୁ ବିବେଚନା କଲେ ଏକତ୍ରିତ ଥିବା ବ୍ୟକ୍ତି, ବସ୍ତୁ ଓ ସ୍ଥାନମାନଙ୍କୁ କେବଳ ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇପାରିବ। ମାତ୍ର ଅଧିକ ଲକ୍ଷଣକୁ ବିଚାର କଲେ ଅଧିକ ସଂଖ୍ୟକ ଶ୍ରେଣୀ ସୃଷ୍ଟି ହୋଇପାରିବ। ପ୍ରତ୍ୟେକ ଶ୍ରେଣୀକୁ ଚିହ୍ନଟ କରିବା ପାଇଁ ସ୍ୱତନ୍ତ୍ର ଗଣନ ସଂଖ୍ୟାକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଦୁଇ ବା ତତୋଧିକ ଶ୍ରେଣୀ ପାଇଁ ବ୍ୟବହାର କରାଯାଏ ନାହିଁ। ଉଦାହରଣ, ଗୋଟିଏ ବିଦ୍ୟାଳୟରେ ପିଲାମାନଙ୍କୁ ଦୁଇଟି ଶ୍ରେଣୀ ବିଭକ୍ତ କରିବା ପାଇଁ ଯଦି ଆମେ ସେମାନଙ୍କର ଲିଙ୍ଗକୁ ଲକ୍ଷଣ ଭାବେ ବିବେଚନା କରିବା, ତାହେଲେ ଛାତ୍ରମାନେ ଗୋଟିଏ ଦଳରେ ରହିବେ ଏବଂ ଛାତ୍ରୀମାନେ ଅନ୍ୟ ଏକ ଦଳରେ ରହିବେ। ଛାତ୍ରଛାତ୍ରୀଙ୍କ ଦଳକୁ ଚିହ୍ନଟ କରିବା ପାଇଁ ଯଥାକ୍ରମେ 1 ଓ 2 କିମ୍ବା 2 ଏବଂ 1 ସଂଖ୍ୟା ବ୍ୟବହାର କରିପାରିବା। 1 ଯେକୌଣସି ଦଳକୁ ପ୍ରଦାନ କରିବା ପାଇଁ କୌଣସି ନୀତି ନିୟମ ନଥାଏ। ତେଣୁ ଛାତ୍ରମାନଙ୍କୁ 1 ଆଉ ଛାତ୍ରୀମାନଙ୍କୁ 2 ସଂଖ୍ୟା ପ୍ରଦାନ କରାଯାଇପାରିବ। ଠିକ୍ ସେହିପରି ଡାକ ସେବା ବିଭାଗ ରାଜ୍ୟ ଓ ଦେଶରେ ବିଭିନ୍ନ ଅଞ୍ଚଳକୁ ଚିହ୍ନଟ କରିବା ପାଇଁ ଓ ସ୍ୱତନ୍ତ୍ର ସଂଖ୍ୟା ବ୍ୟବହାର କରନ୍ତି। ଏହାକୁ ଡାକ ବିଭାଗର ସୂଚ୍ୟାଙ୍କ କୁହାଯାଏ, ଯେଉଁଟାକି ପିନ୍। ପିଲାମାନେ, ପିନ୍ ନର୍ମାଲି ଆମର 6ଟା ଥାଏ। ତ ଆମେ କାହାର ଫିଚର୍ସ ପଢ଼ିବା? ବୈଶିଷ୍ଟ୍ୟ ହେଉଛି ନାମିତ ମାପନୀର ବୈଶିଷ୍ଟ୍ୟ। ନା, ଏହି ମାପନୀର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଏହା ସର୍ବପୁରାତନ ମାପକ ଉପକରଣ ଅଟେ। ପରିମାପ ପ୍ରକ୍ରିୟାର ପ୍ରକୃତ ଉଦ୍ଦେଶ୍ୟ ସାଧନ କ୍ଷେତ୍ରରେ ଏହା ଅସମର୍ଥ ଅଟେ। ଅର୍ଥାତ୍ କୌଣସି ଜିନିଷର ପରିମାଣ ନିର୍ଦ୍ଧାରଣ କରିବା ପାଇଁ ଏହା ସମ୍ପୂର୍ଣ୍ଣ ଅନୁପଯୋଗୀ। ଏହା ସଂଖ୍ୟାତ୍ମକ ତଥ୍ୟ ପ୍ରଦାନ କରିଥାଏ, ମାତ୍ର ଏହି ତଥ୍ୟ ଗୁଡ଼ିକ କେବଳ ବ୍ୟକ୍ତି, ବସ୍ତୁ ଓ ସ୍ଥାନମାନଙ୍କୁ ବ୍ୟାପକ ପରିସରରେ ଚିହ୍ନଟ କରିବାରେ ସାହାଯ୍ୟ କରିଥାଏ। କୌଣସି ଦଳକୁ ଚିହ୍ନଟ କରିବା ପାଇଁ ବ୍ୟବହୃତ ହେଉଥିବା ସଂଖ୍ୟା ନିର୍ଦ୍ଦିଷ୍ଟ ନୀତି ନିୟମ ଅବଲମ୍ବନ କରି ନୀତି ନିୟମ କରିବା ଉପରେ ଗୁରୁତ୍ୱ ଆରୋପ କରେ ନାହିଁ। 5ରେ, ବ୍ୟାପକ ପରିସରକୁ କେତେକ ସ୍ୱତନ୍ତ୍ର ଦଳରେ ବିଭକ୍ତ କରିବା ପାଇଁ ନିର୍ଦ୍ଦିଷ୍ଟ ଲକ୍ଷଣକୁ ବିଚାରକୁ କରାଯାଇଥାଏ। ଦଳ ଚିହ୍ନଟ କ୍ଷେତ୍ରରେ ବ୍ୟବହୃତ ହେଉଥିବା ସଂଖ୍ୟାର କୌଣସି ଗାଣିତିକ ମୂଲ୍ୟ ନଥିବାରୁ ଯୋଗ, ବିୟୋଗ, ଗୁଣନ, ହରଣ ଆଦି ଗାଣିତିକ କୌଶଳ ଅବଲମ୍ବନ କରିବା ପାଇଁ ଏଗୁଡ଼ିକ ଅସମର୍ଥ ଅଟନ୍ତି। 7ରେ, ଏଥିରେ ବ୍ୟବହୃତ ହେଉଥିବା ସଂଖ୍ୟା କେବଳ ଦଳର ପ୍ରତୀକ ବା ସୂଚ୍ୟଙ୍କ ଅଟେ। 8ରେ, ଏଥିରେ ବ୍ୟବହୃତ ହେଉଥିବା ସଂଖ୍ୟା ପୂର୍ଣ୍ଣାଙ୍କ କିମ୍ବା ସମ୍ବନ୍ଧଯୁକ୍ତ ଲକ୍ଷଣ ଉପସ୍ଥାପନ କରିବା କ୍ଷେତ୍ରରେ ଅନୁପଯୁକ୍ତ ଅଟେ। 9, ଏହା ନିର୍ଦ୍ଦିଷ୍ଟ ଶ୍ରେଣୀରେ ଅନୁପଯୁକ୍ତ ଥିବା ବ୍ୟକ୍ତି ବା ବସ୍ତୁମାନଙ୍କର ସଂଖ୍ୟା ନିର୍ଦ୍ଧାରଣ କରିବା ଦିଗରେ କେବଳ ଏହା ସହାୟକ ହୋଇଥାଏ। ପିଲାମାନେ, thanks for watching my YouTube channel. ଆଶା କରେ ନିହାତି ରୂପେ ମୋ ସେସନ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଗୋଟିଏ ଲେଖାଏଁ ଲାଇକ୍ କର। ଜୟ ଜଗନ୍ନାଥ। ପିଲାମାନେ, ମୋ ସେସନ୍କୁ ମୁଁ ଏଣ୍ଡ କରୁଛି।